ଉଚ୍ଚଶ୍ରେଣୀ ବ୍ୟକ୍ତିତ୍ୱ ସ୍ୱାଗତ ଜଣାଇବି। ଏମସିସି ବ୍ୟାଙ୍କର ପ୍ରେସିଡେଣ୍ଟ ସୁବ୍ରମଣ୍ୟମ ମହାନ୍ତି ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ତାଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା।
ଏନା ସମସ୍ତେ ପିନ୍ଧିଛନ୍ତି, ସେଇଟା ନେଇନି।
ସମାଜସେବୀ ଗିରି ଛଉ ପଡ଼ିଆ ଗେଟ୍ ଭଲେଣ୍ଟିୟର ମାନେ ବନ୍ଦ କରି ସାଙ୍ଗରେ ସବୁବେଳେ ଅଛନ୍ତି ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ମହୋଦୟ ମଧ୍ୟ କରତାଳି ହେଇଯାଉ।
Yes, let's run for the tribal unity. The Mayurbhanj Tribal Marathon 2023 Adi Run. Let's unity, let's march.
ଦେଖନ୍ତୁ, ସବୁବେଳେ ଗୋଟିଏ ପାଣିପାଗ ରହୁନାହିଁ। ମୁଁ ଗୋଟିଏ ଜିନିଷ ସବୁବେଳେ କହିବି ଯେ I am very proud of the bureaucracy of Odisha. ଏଠି ଯେ ପ୍ରଶାସନିକ ତନ୍ତ୍ର ରହିଛି, ଯେ ଯେତେ ବି ଅଧିକାରୀଗଣ ଅଛନ୍ତି, ଯେତେ ବି କର୍ମଚାରୀଗଣ ଅଛନ୍ତି, ତାଙ୍କୁ ନେଇକି ମୁଁ ଗର୍ବିତ। ଏଇଟା ବାରମ୍ବାର ମୁଁ କହୁଛି ଆଉ ମୁଁ ଉପଲବ୍ଧି କରିଛି 24 ବର୍ଷ ଶାସନ କାଳରେ, और ଏବେ ବି 4 ବର୍ଷ ମୁଁ ଉପଲବ୍ଧି କରିଛି ବହୁତ ଭଲ। କିନ୍ତୁ କିଛି ଜଣ ଅଛନ୍ତି, ଅଳ୍ପ କିଛି ଜଣ, ଯାହାଙ୍କୁ ଆମେ ଗଣିପାରିବା, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର, ସମ୍ବିଧାନର ପ୍ରାବଧାନକୁ ଦେଖିକି କାମ କରିବା କଥା। ସେମାନେ ସରକାରଙ୍କ ପାଖରେ ତାଙ୍କର ସର୍ଭିସେସ୍ ରଖାହେଇଛି। Their services have been placed at the disposal of the government of Odisha. Their services have not been placed at the disposal of Biju Janata Dal. ସେଥିପାଇଁ ମୋତେ ଲାଗୁଛି ଯେ ଅଳ୍ପ 4-6 ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change. ଆଉ ଗୋଟେ ଜିନିଷ କହିଦିଏ ଯେ ଇଏ ଯେ 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch.
Mayurbhanj ଜିଲ୍ଲାରେ ଯେଉଁ ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା, ଯେଉଁଟାକି ଆଦି ରନ୍ କହୁଛନ୍ତି, ଏ ଆଦି ରନ୍ ଯେଉଁଥିରେ କି ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉଭୟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିକିରି ସେମାନେ ଏ ଗଣଦୌଡ଼ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦେଖନ୍ତୁ, ଏଥିରେ ନବୀନ ପଟ୍ଟନାୟକଙ୍କର ଟି ସାର୍ଟ ପିନ୍ଧିବା ଏବଂ ପାର୍ଟିର କାର୍ଯ୍ୟକ୍ରମରେ ସାମିଲ ହେବା ଜଣେ ପ୍ରଶାସନିକ ଅଧିକାରୀର କେଉଁ ଆଇନ ବଳରେ ବା କେଉଁ କ୍ଷମତା ବଳରେ କରାଯାଇଛି, ତାହାର ମଧ୍ୟ ଆଜି ଦିନରେ ତର୍ଜମା କରିବାର ଆବଶ୍ୟକତା ଅଛି। ଏଥିରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଜିଲ୍ଲାପାଳମାନଙ୍କର କର୍ତ୍ତବ୍ୟ କ'ଣ, ଜିଲ୍ଲାପାଳମାନଙ୍କର କାର୍ଯ୍ୟ କ'ଣ?
ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ଅଭିଯୋଗ ଆଣିଛନ୍ତି ଆଦିବାସୀ କାର୍ଯ୍ୟକ୍ରମକୁ ନେଇ, ଇଏ ଅତି ଦୁର୍ଭାଗ୍ୟଜନକ। ଗତକାଲି ବାରିପଦାଠାରେ ଆଦିବାସୀ ଦୌଡ଼ ବା ଆଦିରନର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆଦିବାସୀ ଯୁବକ ଯୁବତୀମାନେ ଏବଂ ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ଭାଗ ନେଇଥିଲେ, ମାରାଥନରେ ଭାଗ ନେଇଥିଲେ। ଆମେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ଇଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସରକାରୀ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ କି ସମସ୍ତ ଉଚ୍ଚ ପଦାଧିକାରୀ, ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରର ସମସ୍ତ ନେତୃବୃନ୍ଦ ଏଠି ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ଟି ସାର୍ଟ ସମସ୍ତେ ପିନ୍ଧିଥିଲେ। ମୋର ଗୋଟିଏ ପ୍ରଶ୍ନ ଯେ ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ମୁଖ୍ୟ।